ଦିଗପହଣ୍ଡି ସହରରେ ପ୍ରଥମ ଥର ପାଇଁ ବାଜାଜ ଫାଇନାନ୍ସ ଲିମିଟେଡ ଦିଗପହଣ୍ଡି ଅଞ୍ଚଳର ଗ୍ରାହକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। କୋଭିଡ ନିୟମ ଅନୁଯାୟୀ ଦିଗପହଣ୍ଡି ନୂଆ ବସଷ୍ଟାଣ୍ଡ ମେନ୍ ରୋଡ ନିକଟରେ MMS authorised sales and support centre ଆଜି ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ବାଜାଜ ଫାଇନାନ୍ସର ନ୍ୟାସନାଲ ସେଲ୍ସ ମ୍ୟାନେଜର ସଞ୍ଜୀବ ପାଣିଗ୍ରାହୀ ଉପସ୍ଥିତ ରହି ଦିଗପହଣ୍ଡି ଅଞ୍ଚଳର ପ୍ରାୟ 15 ଜଣ ଡିଲରଙ୍କ ସହ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜେନେରାଲ ମ୍ୟାନେଜର ପ୍ରିୟ ସ୍ୱରୂପ ତ୍ରିପାଠୀ, ଏରିଆ ମ୍ୟାନେଜର ସଂଗ୍ରାମ ସାମନ୍ତରାୟ, ସେଲ୍ସ ମ୍ୟାନେଜର ସୌମ୍ୟ ତ୍ରିପାଠୀ, ପ୍ରୋପାଇଟର ସନ୍ତୋଷ ପାଣିଗ୍ରାହୀ, ସେଲ୍ସ ଷ୍ଟାଫ ବିମଳ ସେଠୀ ଓ ସାଗର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି କରୋନା ସଂକ୍ରମଣ ଘଡ଼ିସନ୍ଧିରେ ବାଜାଜ ଫାଇନାନ୍ସ ଲୋକଙ୍କ ସେବା ପାଇଁ ଆଗେଇ ଆସିଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। 0% ସୁଧରେ ଗ୍ରାହକମାନଙ୍କ ପାଇଁ TV, fridge, AC, cooler, washing machine ଗ୍ରାହକମାନଙ୍କୁ ଯୋଗାଇ ଦେବ। ପ୍ରାୟ 13 କିଲୋମିଟର ଏରିଆରେ ବାଜାଜ ଫାଇନାନ୍ସ ବିଭିନ୍ନ ପ୍ରଡକ୍ଟ ଯୋଗାଇବା ପାଇଁ ନ୍ୟାସନାଲ ସେଲ୍ସ ମ୍ୟାନେଜର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ସହ ଗ୍ରାହକଙ୍କ ପାଖରେ ବାଜାଜ ଅଫିସର ବିଭିନ୍ନ ପ୍ରଡକ୍ଟ ରିହାତି ଉପରେ କିପରି ଗ୍ରାହକମାନେ ଲାଭବାନ ହେବେ, ସେ ଉପରେ ଗୋଟିଏ ପ୍ରଚାର ପ୍ରସାର ଗାଡ଼ି ଦିଗପହଣ୍ଡି ଅଞ୍ଚଳକୁ ବୁଲୁଥିଲା। ଏଥିରେ ବହୁ ଗରିବ ଶ୍ରେଣୀୟ ଲୋକମାନେ ଉପକୃତ ହେବେ। ଦିଗପହଣ୍ଡିରୁ ଗଦାଧର ଶୁକ୍ଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।